ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାସନ କାର୍ଡର ସୁବିଧା ନେଉଛନ୍ତି ସି,ଏମ୍,ସି ଡେପୁଟି ମେୟର, ବିଜେପି ପକ୍ଷରୁ ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ। କଟକ ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଛନ୍ତି ଦମୟନ୍ତୀ ମାଝୀ। ଏହିଭଳି ପଦବୀ ପାଇ ମଧ୍ୟ ଦମୟନ୍ତୀ ସରକାରଙ୍କ ରାସନ କାର୍ଡ ସୁବିଧା ପାଉଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। କଟକ ନଗର ଜିଲ୍ଲା ଉପସଭାପତି ମନମୋହନ ଉପାଧ୍ୟକ୍ଷଙ୍କ ସଭାପତିତ୍ୱରେ ଜଗତପୁର ଗୁଲେଇ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ ଯୋଗଦେଇ କେବଳ ବିଜେଡି ଶାସନରେ ସି,ଏମ୍,ସି ଇତିହାସରେ ଏହିଭଳି ଦୁଇଥର ଘଟଣା ସମ୍ଭବ ହୋଇପାରିଛି। ଗତ 2015 ମସିହାରେ ଏଥିପାଇଁ ଅନିତା ବେହେରାଙ୍କୁ ଡେପୁଟି ମେୟର ପଦବୀରୁ ବହିଷ୍କୃତ କରାଯାଇଥିବା ବେଳେ ଏବେ ଦମୟନ୍ତୀ ମାଝୀଙ୍କ ନାମରେ ପୁଣି ରାସନ କାର୍ଡ କରିଥିବା ଚର୍ଚ୍ଚା ଜୋର ଧରିଛି। ପ୍ରତିବାଦ ସଭାରେ ଦମୟନ୍ତୀ ମାଝୀଙ୍କୁ ଡେପୁଟି ମେୟର ପଦବୀରୁ ବହିଷ୍କାର କରିବାକୁ ଦାବି କରିବା ସହିତ ନାରାବାଜି ଦେଉଛନ୍ତି। ଏହାକୁ ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଶେଷରେ 49 ନମ୍ବର ୱାର୍ଡ ଶକ୍ତି କେନ୍ଦ୍ର ପ୍ରମୁଖ ପ୍ରସାର ଜ୍ୟୋତି କୁମାରଙ୍କ ସଂଯୋଜନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୀତା ଦାସ, ଆଇନଜୀବୀ ବିଷ୍ଣୁପ୍ରିୟା ବେହେରା, କଟକ ନଗର ଜିଲ୍ଲା ସାଧାରଣ ସମ୍ପାଦକ ଭାଗୀରଥୀ ଦଳେଇ, କଟକ ନଗର ଜିଲ୍ଲା ଓବିସି ମୋର୍ଚ୍ଚା ଉପସଭାପତି ମୁନୀନ୍ଦ୍ର ଭୋଳ, ମହାନଦୀ ମଣ୍ଡଳ ସାଧାରଣ ସମ୍ପାଦକ ସଞ୍ଜୟ ସ, ଚୌଦ୍ୱାର କଟକ କାର୍ଯ୍ୟକ୍ରମ ସଂଯୋଜକ ଚିରଞ୍ଜୀବୀ ଖଣ୍ଡାୟତ ରାୟ, ଅଜୟ ଓଝା, ସୋରେନ କୁମାର ଜେନା, ନିବାସ ରାଉତ, ବିରାଟ ରାଉତ, ରବୀନ୍ଦ୍ର ଦାସ, କାହ୍ନୁଚରଣ ମହାନ୍ତି, ଜଗମୋହନ ଜେନା, ବନୋଜ କୁମାର ମିଶ୍ର, ଲକ୍ଷ୍ମୀଧର ଗାଗରାଇ, ନିକୁଞ୍ଜ ବିହାରୀ କାନୁନଗୋ, ସରୋଜ କୁମାର ସ୍ୱାଇଁ ସମେତ 50ରୁ ଅଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ତେଣୁ ରାତିଆ ରାତି ଯଦି ଜଣେ କୋଠା ବାଡ଼ି କରିଦେଉଛି, ତାହେଲେ ପଇସାଟା ଆସୁଛି କୋଉଠୁ? ପଇସା ହେଉଛି ଲୋକମାନଙ୍କ ପଇସା। ଏ ଟିକସ
ଦିନ ସାମ୍ବିଧାନିକ ପଦରେ ଜଣେ ଥାଇକି ଜଣଙ୍କ ନାଁ ହେଉଛି ଦୁଇଟା ନାଁ କେମିତି ରହିପାରିବ? ଏବଂ ଅଳ୍ପ ଦିନରେ ତାଙ୍କର ଯେଉଁ ଘର ଯେଉଁ ରୂପରେଖ ପରିବର୍ତ୍ତନ ହେଲା ଏବଂ ତାଙ୍କ ନାଁରେ ହେଉଛି ରାସନ କାର୍ଡ଼ ବାହାରୁଛି, ୟାକୁ ଦେଖି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ଆମର ଟିକସ ପଇସାକୁ କିପରି ଭାବରେ ଏମାନେ ଏନ୍ଜୟ କରୁଛନ୍ତି।
ବଡ଼ ତାଜୁବ, ଆମେ ବଡ଼ ତାଜୁବ, ଆଶ୍ଚର୍ଯ୍ୟ ଲାଗୁଛି ଆମମାନଙ୍କୁ ଏ ସରକାରର ନୀତି ଦେଖିକି। ମାନେ ବିଧି ବ୍ୟବସ୍ଥାକୁ ମଧ୍ୟ ସରକାର ମାନୁନାହିଁ। ଜଣେ ଡେପୁଟି ମେୟର ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ନିର୍ବାଚିତ ହେଇକି କଟକ ସହର ଭଳି ଯଦି ମାନେ ସି,ଏମ୍,ସିରେ ଯଦି ଡେପୁଟି ମେୟର ଥାଇକି ତାଙ୍କ ନାଁ ରେସନ କାର୍ଡ଼ ବାହାରେ ଏବଂ ସେ ଆଜି ଯାଏ ନୈତିକତା ଦୃଷ୍ଟିକୋଣ ଇସ୍ତଫା ଦେଇନାହାନ୍ତି ଏବଂ ସରକାର ଘଣ୍ଟ ଘୋଡ଼ଉଛନ୍ତି, ଇଏ କଥାକୁ କ'ଣ କୁହାଯାଇପାରେ? ଏଥିପାଇଁ ଗଣତନ୍ତ୍ରରେ ସରକାର ବିଶ୍ୱାସ କରୁନାହିଁ। ଇଏ ସରକାର, ଆମେ ଦାବି କରୁଛୁ ସରକାରଙ୍କ ପାଖରେ ତୁରନ୍ତ ଅବିଳମ୍ବେ ପୌର ଉପାଧ୍ୟକ୍ଷଙ୍କର ଇସ୍ତଫା ପତ୍ର ନିଅନ୍ତୁ, ନଚେତ୍ ତାଙ୍କୁ ବହିଷ୍କାର ସରକାର କରନ୍ତୁ। ଯଦି ସରକାର ବହିଷ୍କାର ନ କରିବେ, ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଲଢ଼ିବ ଏବଂ ଆଇନଗତ ଦୃଷ୍ଟିକୋଣରୁ କୋର୍ଟ କଚେରୀକି ମଧ୍ୟ ଯିବାକୁ ବାଧ୍ୟ ହେବ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।